କିଶୋରନଗର ଅଞ୍ଚଳରେ ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ପାଳିତ। ଆଧ୍ୟାତ୍ମିକ ପରିବେଶ, ଆନନ୍ଦ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳାର ସହ ହୋଇଥିଲା ବିଶାଳ ଶୋଭାଯାତ୍ରା। ଏନେଇ ଗଡ଼ମା ବଜାରଠାରୁ କିଶୋରନଗର ଓ ସୋମପୁର ପର୍ଯ୍ୟନ୍ତ ଜୁଲୁସ ଶୋଭାଯାତ୍ରା ହୋଇଥିଲା। ଥୋରିଆପଡ଼ା, ଗଡ଼ମା, ପ୍ରହରାଜପୁର, ପୋଖରୀହୁଡ଼ା, ବାଲିସୁକ୍ରି, ସାମନ୍ତରାପୁର, ସିଲୋ ଅଞ୍ଚଳର ମୁସଲିମ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପୋଲିସ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଓ ସମାଜସେବୀ ତଥା ଶିକ୍ଷାବିତ୍ ରୋଶନ ରଥଙ୍କୁ ସମ୍ମାନିତ କରାଯାଇଥିଲା।
साल की तरह मसर्रत खुशी के साथ जश्न ईद मिलादुन्नबी मनाया जा रहा है। तमाम लोगों का शुक्रिया जिन्होंने इस जुलूस में शिरकत किया, खासकर डीएसपी सर और हमारे थाना के श्रीमती दुर्गेश नंदिनी मोहंती मैडम का शुक्रिया और तमाम पुलिस प्रशासन का शुक्रिया, मीडिया भाइयों का शुक्रिया। आज जश्न मोहम्मद सल्लल्लाहु ताला अलैहि वसल्लम जुलूस की शक्ल में हुजूर के नाम पर निकाला जा रहा है। आज उस मोहम्मद सल्लल्लाहु अलैहि वसल्लम का जन्मदिन है, जो मोहम्मद सल्लल्लाहु अलैहि वसल्लम ने फरमाया, खैरुन्नास मन यनफ़उन्नास व काला नबी सल्लल्लाहु अलैहि वसल्लम, तुम में बेहतरीन इंसान वो है जो लोगों के बारे में अच्छा सोचता है।
ଆଜି ମହମ୍ମଦଙ୍କ ଜନ୍ମଦିନ ଏବଂ ଜୟନ୍ତୀ ଅବସରରେ ଏହି ଅଞ୍ଚଳର ସମସ୍ତ ମୁସଲିମ ଭାଇମାନଙ୍କୁ ଏବଂ ସମଗ୍ର ମୁସଲିମ ସମ୍ପ୍ରଦାୟକୁ ଆଜି ରାଷ୍ଟ୍ରୀୟ ମୁସଲିମ ମଞ୍ଚ ତାର ଶୁଭକାମନା ଜଣାଉଛି ଏବଂ ଆମେ ସମସ୍ତେ ଆନ୍ତରିକତା ସହିତ ତାଙ୍କ ସହିତ ଠିଆ ହେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ପାହାଡ଼ ପରି ତାଙ୍କ ସହିତ ଠିଆ ହେବୁ। ଆଜି ପର୍ବର ବିଶେଷ ମହତ୍ତ୍ୱ ଯେ ଆଦରଣୀୟ ଭାଇ ସାହେବଙ୍କର ଯେଉଁ ଡାକରା "आओ जड़ों से जुड़े", ଏହି ନାରା ଅନୁସାରେ ଭାରତବର୍ଷରେ ଯେତେ ବି ମୁସଲିମ, ହିନ୍ଦୁ, ଶିଖ, ଇସାଇ ସମସ୍ତେ ଅଛନ୍ତି ଏବଂ ଭାରତ ଗୋଟେ ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ସବୁ ଧର୍ମକୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଜଣାଇ ଆମେ ଏକତାର ସହିତ ଏକତ୍ରିତ ହୋଇ ଭାରତ ମାଟିର ଏବଂ ଭାରତୀୟତାର କୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର। ଆମେ ସମସ୍ତେ ହିନ୍ଦୁ ମୁସଲିମ ବିଗତ ଦିନରେ ଏକ ଥିଲୁ, ଆଜି ଏକ ଅଛୁ ଏବଂ ଆଗାମୀ ଦିନରେ ବି ଏକ ରହିବୁ।
ଯୁବନେତା ରୁସ୍ତମ ଭାଇ, ଆସଫ ଅଲି ଖାନ, ଅବଦୁଲ ୱାହିଦ ଖାନ, ଫିରଦୋସ ହୁସେନ, ମିର୍ଜା ସିରିଜ ବେଗ, ଅବଦୁଲ ବୁରହାନ ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। କିଶୋରନଗର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶହ ଶହ ବର୍ଷ ପୂର୍ବରୁ ଏଠାରେ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଭାଇଚାରା ରହିଆସିଛି। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।